ପିଏମ୍ କିଷାନ ଯୋଜନାରେ ଏବେ ବହୁତ ସାରା ସବୁ ନୂଆ ନୂଆ ଅପଡେଟ୍ ଆସୁଛି। ଯଦି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବେ, ଦେଖିବେ ପୂର୍ବରୁ ଯେଉଁ ଯେଉଁ ସବୁ ଅପସନ୍ ଥିଲା, ଯାହା ମାଧ୍ୟମରେ ଆମେ ଷ୍ଟାଟସ୍କୁ ଅତି ସହଜରେ ଚେକ୍ କରିପାରୁଥିଲେ, ସେସବୁ ଅପସନ୍ ଏବେ ନାହିଁ। ନୂଆ ଅପସନ୍ ଏଡ୍ କରାଯାଇଛି, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଗୋଟେ ମୋବାଇଲ ନମ୍ବର। ତେବେ ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ଯଦି ତା ଆପଣ ଜାଣିନାହାନ୍ତି, ଅଧିକ ସଂଖ୍ୟାରେ ଯଦି କମେଣ୍ଟ ଆସେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି, କାହିଁକିନା ବିନା ରେଜିଷ୍ଟ୍ରେସନ୍ ନମ୍ବରରେ ଆଉ ପୂର୍ବ ଭଳି ଆପଣ ଅତି ସହଜରେ ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ ନାହିଁ। ତେବେ ଦ୍ୱିତୀୟ ଯେଉଁ ଅପସନ୍ଟି ରହୁଛି ମୋବାଇଲ ନମ୍ବର। ପୂର୍ବରୁ ଯେଉଁମାନଙ୍କର ଅଲରେଡ଼ି ମୋବାଇଲ ନମ୍ବର ଲିଙ୍କ ରହିଛି, ସେମାନେ ନିଜର ଷ୍ଟାଟସ୍କୁ ଅତି ସହଜରେ ପୂର୍ବ ଭଳି ଚେକ୍ କରିପାରିବେ। ମାତ୍ର ବହୁତ ଲୋକଙ୍କ କ୍ଷେତ୍ରରେ ଏଇ ପ୍ରୋବ୍ଲେମ୍ ରହୁଛି, ଯେଉଁମାନେ ପୂର୍ବରୁ ମୋବାଇଲ ନମ୍ବର ଲିଙ୍କ କରିଥିଲେ, କାହାର ମୋବାଇଲ ନମ୍ବରଟି ନାହିଁ, କାହାର ଆଉ କାମ କରୁନି। ବହୁତ ଲୋକ ଚାହୁଁଛନ୍ତି ମୋବାଇଲ ନମ୍ବରକୁ ଚେଞ୍ଜ କରିବା ପାଇଁ, ବା ପୂର୍ବରୁ ଯେଉଁମାନେ ବହୁ ପୂର୍ବରୁ ଆବେଦନ କରିଥିଲେ ତାଙ୍କର ମୋବାଇଲ ନମ୍ବର ଆଦୌ ଲିଙ୍କ ହିଁ ନାହିଁ। ଯେହେତୁ ମୋବାଇଲ ନମ୍ବରରେ ଏଣିକି ଆପଣମାନେ ସବୁକିଛି କରିପାରିବେ, ମୋବାଇଲ ନମ୍ବର ହିଁ ଜାଣନ୍ତୁ ବର୍ତ୍ତମାନ ସମୟରେ ସବୁକିଛି। ତେଣୁ ମୋବାଇଲ ନମ୍ବର କେମିତି ଆପଣ ପିଏମ୍ କିଷାନରେ ଏଡ଼୍ କରିପାରିବେ ବା ବଦଳାଇ ପାରିବେ, ତାହା ହିଁ ଆମେ ଆଜିର ଭିଡ଼ିଓରେ ଜାଣିବା। ତେବେ ନମସ୍କାର, ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼୍ରେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ସବୁବେଳେ କ୍ୱାଲିଟି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ। ଆଉ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଥିଲେ ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି। ଘରେ ବସି ବସି ଯଦି ଅତି ସହଜରେ କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଲିଙ୍କ୍ କମେଣ୍ଟ ବକ୍ସରେ ଦେଇଦେଇଛି, ଦେଖିନେବେ। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତଳକୁ ସ୍କ୍ରଲ୍ କଲେ ଏଇ ଫାର୍ମର କର୍ଣ୍ଣର ସେକ୍ସନରେ ତଳକୁ ଦେଖିବେ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହୁଛି, ତା ଉପରେ କ୍ଲିକ୍ କରିବେ। ପୂର୍ବରୁ ଯେଉଁ ଅପସନ୍ ଥିଲା ତାହା ଏବେ ନାହିଁ। ଦୁଇଟି ମେଥଡ଼ରେ ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ରହୁଛି ଆଉ ମୋବାଇଲ ନମ୍ବର ରହୁଛି। ରେଜିଷ୍ଟ୍ରେସନ୍ ନମ୍ବର କ'ଣ ଯଦି ଜାଣିନାହାନ୍ତି, କମେଣ୍ଟ କଲେ ମୁଁ ପରବର୍ତ୍ତୀ ଭିଡ଼ିଓ ନେଇ ଆସିବି। ତେବେ ବର୍ତ୍ତମାନ ସମୟରେ ମୋବାଇଲ ନମ୍ବର ଦରକାର। ଯେଉଁମାନଙ୍କର ମୋବାଇଲ ନମ୍ବର ଅଲରେଡ଼ି ପୂର୍ବରୁ ଏଡ଼୍ ରହିଛି ଆଉ ମୋବାଇଲ ନମ୍ବରଟି ଏବେ ବି କାମ କରୁଛି, ସେମାନେ ମୋବାଇଲ ନମ୍ବର ଦେଇକି ସହଜରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, କେମିତି ଅପଡେଟ୍ କରିବେ ମୁଁ ଏ ଭିଡ଼ିଓରେ ଜଣାଇଦେବି ଆପଣମାନଙ୍କୁ। ଚାରୋଟି ତା ପାଇଁ ୱେ ଅଛି, ଗୋଟେ ପରେ ଗୋଟେ ଆପଣମାନଙ୍କୁ ଜଣାଉଛି। ସେଇ ସବୁ ସିଚୁଏସନ୍ରେ ଯଦି ଆପଣମାନେ ଥାଆନ୍ତି, ସେଇ ହିସାବରେ ଆପଣ ନିଜର ମୋବାଇଲ ନମ୍ବରକୁ ଏଡ଼୍ କରିପାରିବେ ପିଏମ୍ କିଷାନରେ। ତେବେ ପ୍ରଥମ କଥା ହେଉଛି, ଯଦି ଆପଣମାନେ ନୂଆ କରି ଭାବରେ ଆବେଦନ କରିଛନ୍ତି, ଏଯାଏଁ ପେଣ୍ଡିଂ ପଡ଼ିଛି, ଆପ୍ରୁଭାଲ୍ ହେଇନି, ତାହେଲେ ଏବେ ଚାହିଁଲେ ଆପଣଙ୍କ ପାଖରେ ସମୟ ରହିଛି, ନିଜର ମୋବାଇଲ ନମ୍ବରକୁ ପୁଣି ଥରେ ବଦଳାଇ ପାରିବେ ବା ଏଡ଼୍ କରିପାରିବେ। ଯେମିତିକି ତଳକୁ ଆପଣମାନେ ଆସିବେ, ଏଠି ଦେଖନ୍ତୁ ଥିବ updation of self registered farmer, ତାରି ଉପରେ ଆପଣ କ୍ଲିକ୍ କରିବେ। ଯଦି ପୂର୍ବରୁ ଆପଣମାନେ ସେଲ୍ଫ ରେଜିଷ୍ଟର କରିଛନ୍ତି, ଏଯାଏଁ ପେଣ୍ଡିଂ ରହିଛି, ଆପ୍ରୁଭାଲ୍ ହେଇନି, ତାହେଲେ ନିଜର ଆଧାର ନମ୍ବର ଦେଇକି, ଇମେଜ୍ କୋଡ଼୍ ଦେଇକି ସର୍ଚ୍ଚ କରିକି ନିଜର ମୋବାଇଲ ନମ୍ବରକୁ ଆଉ ଯେକୌଣସି ଡିଟେଲ୍ସ ଅଛି ତାକୁ ଚାହିଁବେ ଯଦି ଅତି ସହଜରେ ଚେକ୍ କରିପାରିବେ। ଇଏ ହେଉଛି ଆପଣଙ୍କ ପାଖରେ ଗୋଟେ ରାସ୍ତା ଅଛି। ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ପୂର୍ବରୁ ଆବେଦନ କରିଛନ୍ତି, ନିଜର ଆଧାର ନମ୍ବର ଦେଖାଉଛି not verified. Not verified ମାନେ ଆପଣ ଟଙ୍କା ପାଉନଥିବେ। ଆପଣ ରେଜିଷ୍ଟର କରିଛନ୍ତି ଏକ୍ଜିଷ୍ଟିଂ ଫାର୍ମର, କିନ୍ତୁ ଯେହେତୁ ଆଧାର ଭେରିଫାଏ ନାହିଁ, ଆପଣଙ୍କୁ ଟଙ୍କା ମିଳୁନି। ତେଣୁ ସେ କ୍ଷେତ୍ରରେ ଯଦି Aadhaar is not verified show କରୁଥାଏ, ତେବେ ଏଇଠି ଦେଖନ୍ତୁ ଏଡ଼ିଟ୍ ଆଧାର ଫେଲିୟର ରେକର୍ଡ଼ସ୍, ତାରି ଉପରେ ଆପଣ କ୍ଲିକ୍ କରିବେ। ଏଠି ବି ଆପଣଙ୍କୁ ଏହା ମାଧ୍ୟମରେ ଯେଉଁମାନଙ୍କର ଆଧାର ନମ୍ବର ଭେରିଫାଏଡ଼୍ ହେଇନି, ସେମାନେ ଏଠି ଚାହିଁଲେ ଆଧାର ନମ୍ବରକୁ କରେକ୍ଟ ବି କରିପାରିବେ ଆଉ ମୋବାଇଲ ନମ୍ବରକୁ ଏଡ଼୍ ବି କରିପାରିବେ। ଦେଖନ୍ତୁ, ଆଧାର ନମ୍ବର ଦେବେ, ଆକାଉଣ୍ଟ ନମ୍ବର ଦେବେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରୋସିଡ଼ିଓର ଫଲୋ କରି କରି ଆଗକୁ ଯିବେ। ଏଠି ନିଜର ମୋବାଇଲ ନମ୍ବରକୁ ନୂଆ କରି ଭାବରେ ଏଡ଼୍ ବି ଚାହିଁଲେ କରିପାରିବେ ଆଉ ବଦଳାଇ ବି ପାରିବେ। ଏବେ ଥାର୍ଡ଼ ମେଥଡ଼ ଦେଖିବା। ଯଦି ଆପଣମାନେ ଏସବୁ ପ୍ରୋବ୍ଲେମ୍ ବା ଏସବୁ ସିଚୁଏସନ୍ରେ ନାହାନ୍ତି, ଅଲରେଡ଼ି ଆପଣମାନେ ଟଙ୍କା ପାଉଛନ୍ତି, ସେ କ୍ଷେତ୍ରରେ ଆପଣମାନଙ୍କ ପାଇଁ ଅନଲାଇନ୍ରେ ଆପଣଙ୍କୁ ହେଲ୍ପ ଡେସ୍କର ସହାୟତା ନେବା ପାଇଁ ପଡ଼ିବ, ଯାହାକି ତଳେ ରହିଛି। ଏହି ହେଲ୍ପ ଡେସ୍କକୁ ଯାଇକି ଆପଣମାନେ ନିଜ ପିଏମ୍ କିଷାନ ଯୋଜନାରେ ନୂଆ ଏଡ଼୍ କରିବା ପାଇଁ ଚାହୁଁଛନ୍ତି କି ପୂର୍ବରୁ ଏଡ଼୍ ଥିଲା ତାକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତା ପାଇଁ ଗୋଟେ ରିକ୍ୱେଷ୍ଟ ଫର୍ମ ଏଠି ଦେଇପାରିବେ। ଏ ରିକ୍ୱେଷ୍ଟ ଫର୍ମରେ ଆପଣମାନେ ଅଲରେଡ଼ି ଜିନିଷ ଲେଖିକି ଆପଣ ଯଦି ପୋଷ୍ଟ କରୁଛନ୍ତି, ତାହେଲେ ଆ ମାଧ୍ୟମରେ ବି ଆପଣଙ୍କର ମୋବାଇଲ ନମ୍ବରକୁ ଆଉ ଥରେ ବଦଳା ଯାଇପାରିବ। ଏ ରହିଲା ଥାର୍ଡ଼ we. ଯଦି ଫୋର୍ଥ we ଦେଖିବା, ଆପଣଙ୍କର ଯେଉଁ ତହସିଲ ଅଫିସ୍ ରହୁଛି, ତହସିଲ ଅଫିସକୁ ଯାଇକି ଯଦି ଆପଣ ଆପ୍ଲିକେସନ୍ ଗୋଟେ ଦେଉଛନ୍ତି ନିଜର ଡକୁମେଣ୍ଟ ସବୁ ସହିତ, ତାହେଲେ ସେମାନେ ବି ଅଫଲାଇନ୍ ଥ୍ରୋରେ ବି ଏଡ଼୍ କରିପାରିବେ। ଆପଣଙ୍କର ପିଏମ୍ କିଷାନ ଯୋଜନାରେ ନିଜର ମୋବାଇଲ ନମ୍ବରକୁ ଏଡ଼୍ ବି କରିପାରିବେ ବା ବଦଳାଇ ବି ପାରିବେ। କେମିତି ନା ଆପଣମାନେ ଏଠି ଦେଖନ୍ତୁ, ତଳକୁ ଯଦି ଆସିବେ, ଏଇ ପାଖରେ ଗୋଟେ ଲଗ୍ଇନ୍ର ଅପସନ୍ ରହିଥିବ। ଦେଖନ୍ତୁ, ଏଇ ଉପରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଠି ଦେଖନ୍ତୁ ଲାଷ୍ଟକୁ ଗୋଟେ ଲଗ୍ଇନ୍ ଶୋ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଏଠି ତାଙ୍କର ଗୋଟେ ID password ମାଗୁଛି, ଯେଉଁଟାକି ଆମ ପାଖରେ ନାହିଁ। ତହସିଲ ଅଫିସରେ ଯେଉଁମାନେ ରହିଛନ୍ତି ତାଙ୍କ ପାଖରେ ମାନୁଆଲି ଗୋଟେ ୟୁଜର୍ ID password ରହୁଛି, ଯେଉଁଟାକି ପ୍ରତ୍ୟେକଟି ହିତାଧିକାରୀଙ୍କର ସେମାନଙ୍କର ରାଇଟ୍ସ ରହିଛି, ସେମାନେ ଯାହା ବି ଚାହିଁବେ ଚେଞ୍ଜେସ୍ କରିପାରିବେ। ତେଣୁ ତହସିଲ ଅଫିସକୁ ଯାଇକି ବି ନିଜର ମୋବାଇଲ ନମ୍ବରକୁ ଯଦି ଏଡ଼୍ ବା ଆପଣ ବଦଳାଇବା ପାଇଁ ଚାହୁଁଛନ୍ତି, ଏସବୁ ୱେରେ ବି ଆପଣ କରିପାରିବେ। ତେବେ ମୋଟାମୋଟି ଭାବରେ ଯାହା ସବୁ ପ୍ରୋବ୍ଲେମ୍ କହିଲି, ଯେଉଁମାନଙ୍କ ସାଙ୍ଗରେ ଏବେ ବି ସେଇ ସିଚୁଏସନ୍ରେ ଯଦି ରହିଛନ୍ତି ପ୍ରୋବ୍ଲେମ୍ରେ, ଏଡ଼୍ କରିପାରିବେ ବା ବଦଳାଇ ପାରିବେ। ଯଦି ଆପଣ ରେଗୁଲାରଲି ଟଙ୍କା ପାଉଛନ୍ତି, ତାହେଲେ ମୋବାଇଲ ନମ୍ବର ଯଦି ଲିଙ୍କ୍ ନାହିଁ, ତାହେଲେ ଆପଣ ହେଲ୍ପ ଡେସ୍କରେ ବି ନିଜର ନୂଆ ମୋବାଇଲ ନମ୍ବର ଯାହା ଏଡ଼୍ କରିବା ପାଇଁ ଚାହୁଁଛନ୍ତି କି ବଦଳାଇବା ପାଇଁ ଚାହୁଁଛନ୍ତି, ତାର ଗୋଟେ ରିକ୍ୱେଷ୍ଟ କରିକି ତହସିଲ ଅଫିସରେ ଯାଇକି ବି ଆପ୍ଲିକେସନଟି ଦିଅନ୍ତୁ, ହେଇଯିବ।
ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇପାରିଛି, ସବୁକିଛି ଆପଣମାନେ ବୁଝିପାରିଥିବେ। ଯଦି କିଛି ବି ଆପଣମାନଙ୍କ ଡାଉଟ୍ ରହିଛି, ତଳେ କମେଣ୍ଟ କରିପାରିବେ। ଆଉ ଗୋଟେ ଛୋଟିଆ ଅନୁରୋଧ ଫ୍ରେଣ୍ଡସ୍, ଏଯାଏଁ ଯଦି ଭିଡ଼ିଓକୁ ଦେଖିଥାନ୍ତି ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।